ନମସ୍କାର ଫ୍ରେଣ୍ଡସ୍, ମାଟ୍ରିକ ପିଲାଙ୍କ ପାଇଁ ଏକ 10ଟି ବଡ଼ ଖବର ଆସିଛି। ତେବେ ଆଜି ଆପଣଙ୍କର ପ୍ରକାଶ ପାଇଛି, ଯେଉଁମାନେ ପିଲାମାନେ ୱେବସାଇଟ୍ରେ ଚେକ୍ କରିସାରିଛନ୍ତି ପ୍ରକାଶ ପାଇଥିବା ମାଟ୍ରିକ ଫଳ। ତେବେ 10ଟି ବଡ଼ ଖବର ରହିଛି। ତେବେ 10th class ପିଲାମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଧ୍ୟାନ ଦେଇ ଭିଡ଼ିଓଟି ଦେଖନ୍ତୁ। ଦେଖନ୍ତୁ, ଚଳିତ ବର୍ଷରେ ପରୀକ୍ଷାରେ 5,17,847 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଆଉ ପାସ୍ ହାରରେ 90.55% ଥିବା ବେଳେ ଫେଲ୍ ମଧ୍ୟ ହୋଇଛନ୍ତି 8699 ଛାତ୍ରଛାତ୍ରୀ ହୋଇଛନ୍ତି। ତେବେ 2,56,777 ଜଣ ପୁଅ କୃତପକ୍ଷ ହୋଇଥିବା ବେଳେ ପାସ୍ ହାର 88 ଜଣ 37 ଜଣ ପ୍ରତିଶତ ରହିଥିଲେ। ତେବେ ସେଇଭଳି 2,60,937 ଜଣ କୃତପକ୍ଷ ହୋଇଥିବା ବେଳେ ପାସ୍ ହାରରେ 82 ଜଣ ପ୍ରତିଶତ ହୋଇଛନ୍ତି। କିନ୍ତୁ ରେକର୍ଡ଼ କରାଯାଇଥିବା ବେଳେ 2022ରେ ଏକ ବଡ଼ ଖବର ଏବେ ଆସିଛି, ଯେଉଁଟାକି ଆପଣଙ୍କୁ ଜାଣିବା ନିହାତି ଦରକାର। ମାଟ୍ରିକ ରେଜଲ୍ଟରେ 10ଟି ବଡ଼ ଖବର ରହିଛି, ତ ଆପଣମାନଙ୍କୁ 10th ପିଲାମାନଙ୍କ ପାଇଁ ରହିଛି। ନମ୍ବର 1, 1000 ନେଇ 170 ସ୍କୁଲରେ ସମସ୍ତେ ପାସ୍। ନମ୍ବର 2, ତିନିଟି ସ୍କୁଲରେ ସମସ୍ତେ ଫେଲ୍ ରହିଛନ୍ତି। ନମ୍ବର 3, ପୁଅଙ୍କ ତୁଳନାରେ ଝିଅମାନେ ଆଗୁଆ ରହିଛନ୍ତି। ନମ୍ବର 4, ପୁଅ ହେଲେ 88.77% ରହିଛନ୍ତି, ଝିଅ ରହିଛନ୍ତି 92.370 ପାସ୍ କରିଛନ୍ତି। ସେହିପରି 5ରେ ଆସିଛି, ମୋଟ ପାସ୍ ହାର 90.55% ରହିଛନ୍ତି। ସେହିପରି ଆମେ 6 ନମ୍ବର କହିତେ ଗଲେ 90ରୁ ଅଧିକ ପିଲାମାନେ ମାର୍କ ରଖି ପାସ୍ କରିଛନ୍ତି। ତ କେତେ ଜଣ ପାସ୍ କରିଛନ୍ତି ନା 8119 ଜଣ ପାସ୍ କରିଛନ୍ତି। 7 ନମ୍ବରରେ ଆସିଛି, 60ରୁ ଅଧିକ ମାର୍କ ରଖି ପିଲାମାନେ ଆମର ପାସ୍ କରିଛନ୍ତି। 8 ନମ୍ବରରେ ଆସିଛି, ମେଟ୍ରିକରେ ଫେଲ୍ ହେଇଛନ୍ତି 8698 ଜଣ। ପାସ୍ କରିଥିବା ଭିତରେ ବହୁତ ସାରା ପିଲାମାନେ ଫେଲ୍ କରିଛନ୍ତି, ଯାହା ଫାଇନାଲି ଗଣନା ହୋଇସାରିଛି, 8699 ଜଣ ଫେଲ୍ ହୋଇଛନ୍ତି। ତେବେ 9 ନମ୍ବରରେ ଆସିଛି, ପରୀକ୍ଷା ଦେଇଥିଲେ 5,26,818 ଜଣ ପିଲାମାନେ ପରୀକ୍ଷା ଦେଇଥିଲେ ଟୋଟାଲ ଓଡ଼ିଶାବାସୀମାନେ। ତେବେ 10 ନମ୍ବର ଆସିଛି, ପରୀକ୍ଷା ଦେବାକୁ ଆସିଲେନି। ଦେଖନ୍ତୁ, କାଲକୁଲେସନ୍ କରାଯାଇଛି, 45,091 ଜଣ ପିଲାମାନେ ଆସିନାହାନ୍ତି ପରୀକ୍ଷା ଦେବା ପାଇଁ। ତେବେ ଆଶା କରୁଛି ଏହିପରି ଆଗକୁ ଜାଣିବା ପାଇଁ 10 କ୍ଲାସ୍ରେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ।